Hello guys, welcome to OAS Gyan. So after a long time, right? କେମିତି ଅଛନ୍ତି ଆପଣମାନେ? ପ୍ରିପାରେସନ୍ କେମିତି ଚାଲିଛି? ସବୁ ଠିକ୍ଠାକ୍ ତ? କମେଣ୍ଟ ଲେଖିକି ଜଣାନ୍ତୁ କାହାର କେତେ ପରସେଣ୍ଟେଜ୍ ସିଲାବସ୍ କମ୍ପ୍ଲିଟ୍ ହେଲାଣି OAS exam ପାଇଁ, ଯେଉଁ 27 ତାରିଖରେ ଆମର ଆସୁଛି। ସୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଭିଡ଼ିଓ ରେଗୁଲାରଲି ଏଇଥିପାଇଁ ଆସୁନି, ଏକ୍ଜାମ୍ ଫେକ୍ଜାମ୍ ବି ଆସୁଛି, ପିଲାମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ବି ଚାହୁଁନୁ। ତାପରେ କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ ଚାହୁଁଛୁ, ଯେମିତିକି ଅଲମ୍ପିକ୍ସ ହେଲା। ଏବେ ଦେଖୁଥିବେ ଆପଣ, 4-5 ବର୍ଷ ହେଲାଣି ସ୍ପୋର୍ଟସ୍ ବହୁତ ନ୍ୟୁଜ୍ରେ ରହୁଛି ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଫୋକସ୍ କରୁଛି ସ୍ପୋର୍ଟସରେ। ତ ସ୍ପୋର୍ଟସରେ କୋଶ୍ଚିନ୍ ଆଗକୁ ନେକ୍ସଟ 2 ଇୟର୍ସ ଆପଣ ଧରି ନିଅନ୍ତୁ ଯେ ସ୍ପୋର୍ଟସରୁ ନିହାତି କୋଶ୍ଚିନ୍ ଆସିବ। ସୋ ଆପଣ ସ୍ପୋର୍ଟସ୍ ଉପରେ ଟିକେ ଅଧିକା ଫୋକସ୍ ରଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଇଣ୍ଡିଆ ଆଟ୍ ଅଲମ୍ପିକ୍ସ 2020। ଆଚ୍ଛା, ଆପଣ ଭାବୁଥିବେ 2020 ଅଲମ୍ପିକ୍ସ କ'ଣ ପାଇଁ କହୁଛି, କାହିଁକିନା 2021ରେ ତ ଅଲମ୍ପିକ୍ସ ହେଉଛି। ନାଇଁ ଆଜ୍ଞା, 2020ରେ ଯେଉଁଟା ଆମର ଟୋକିଓ ଅଲମ୍ପିକ୍ସ ହେବାର ଥିଲା, ଯେହେତୁ ଆମର ପାଣ୍ଡେମିକ୍ ପାଇଁ ସେଇଟା ଆମର ପୋଷ୍ଟପୋନ୍ ହେଇଯାଇଥିଲା, ସେଇଟା ଆମର 2021ରେ ହେଲା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। British India participated in 1900 Olympics Paris. ମାନେ ଆମ ଇଣ୍ଡିଆର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା ଆମର ଅଲମ୍ପିକ୍ସରେ? ସେଟା ହେଉଛି 19 ମସିହାରେ। ଠିକ୍ ଅଛି, ପ୍ୟାରିସରେ ସେଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା ସେତେବେଳେ। ଯେହେତୁ ବ୍ରିଟିଶ ଇଣ୍ଡିଆ କ'ଣ ପାଇଁ କୁହାଯାଉଛି? କାହିଁକିନା ଇଣ୍ଡିଆ ସେତେବେଳେ ବ୍ରିଟିଶ ଅଣ୍ଡରରେ ଥିଲା। ଠିକ୍ ଅଛି। India won two silver medals in athletics and ranked 17. Two silver medals କେମିତି ଜିତିଲା? ଦେଖନ୍ତୁ, ଏଇଟା ଆମର ଯେଉଁ ଯାହାଙ୍କ ନାଁ ଅଛି ନର୍ମାନ ପ୍ରିଚାର୍ଡ଼। ତ ସିଏ ଆମର ଯାଇଥିଲେ ଏମିତି ବୁଲିବା ପାଇଁ ପ୍ୟାରିସ୍। ତାଙ୍କର ମନ ହେଲା, କ'ଣ ହେଲା, ସେ ଯାଇକି ପାର୍ଟିସିପେଟ୍ କରିଗଲେ। ଠିକ୍ ଅଛି, ତ ସେଥିପାଇଁ ଏବେ ବି ବହୁତ କଣ୍ଟ୍ରୋଭର୍ସି ଆସେ କି ସେ ବ୍ରିଟିଶର୍ସ ଥିଲେ କି ଇଣ୍ଡିଆନ୍ସ ଥିଲେ। କିନ୍ତୁ ବ୍ରିଟିଶର୍ସଙ୍କର ଯେଉଁ ଆମର ଡକୁମେଣ୍ଟସ୍ ଅଛି, ସେଥିରେ ଲେଖା ହେଇଥିଲା କି ସେ ଇଣ୍ଡିଆନ୍ସ ଥିଲେ। ଠିକ୍ ଅଛି, ତ ନର୍ମାନ ପ୍ରିଚାର୍ଡ଼ ଯାଇକି ଦୁଇଟାଙ୍କ ଆଥଲେଟ୍, ମାନେ ଆଥଲେଟିକ୍ସରେ ଦୁଇଟା ସିଲଭର ମେଡ଼ାଲ ଜିତିଥିଲେ। ତ ତାପରେ ଯଦି କି ଆମ ଇଣ୍ଡିଆନ୍ସ, ମାନେ ଆମ ଇଣ୍ଡିଆରୁ କିଏ ଯଦି ଫାର୍ଷ୍ଟ ଯାଇକି ଜିତିଥିଲେ, ତାଙ୍କ ନାଁ ହେଉଛି କେଡି ଯାଦବ। ଠିକ୍ ଅଛି, କେଡି ଯାଦବ ଆପଣ ଦେଖିପାରୁଥିବେ। ତାପରେ ଆମର ହେଲା, ଦେଖନ୍ତୁ, ମେଡ଼ାଲ୍ସ ଯଦି ଆଜିକା ଡେଟ୍ରେ 2021 ପର୍ଯ୍ୟନ୍ତ ବା 20 ଅଲମ୍ପିକ୍ସ ପର୍ଯ୍ୟନ୍ତ ଟୋଟାଲ୍ ଇଣ୍ଡିଆ ଆମର 35ଟି ମେଡ଼ାଲ ଜିତିପାରିଛି। ଟୋଟାଲ୍ 35ଟି, ସେଥିରୁ 10ଟା ହେଲା ଗୋଲ୍ଡ, 9ଟା ହେଲା ସିଲଭର, 16ଟା ହେଉଛି ବ୍ରୋଞ୍ଜ। ଦେଖନ୍ତୁ, ଏବେ ନିହାତି ଇଣ୍ଟରଭ୍ୟୁରେ ହେଉ କିମ୍ବା ପର୍ସନାଲିଟି ଟେଷ୍ଟରେ ହେଉ ବା ଆମର ପ୍ରିଲିମିନାରୀ ଟେଷ୍ଟରେ ହେଉ, ନିହାତି ଆସିବ। ତେଣୁ ବିଟ୍ ବାଇ ବିଟ୍ ମନେ ରଖନ୍ତୁ ଆଉ ରଟା ମାରନ୍ତୁ। ଓପନିଂ ସେରିମନିରେ ଯେଉଁ 2020 ଆମର ଟୋକିଓ ଅଲମ୍ପିକ୍ସ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଟୋକିଓରେ। ଟୋକିଓ ଆମର କାହାର ରାଜଧାନୀ? ଜାପାନରେ ହେଲା। ତ ଜାପାନରେ ହେଇଥିଲା ଯେହେତୁ ଆମର ଅଲମ୍ପିକ୍ସ, ତ ସେଥିପାଇଁ ଟୋକିଓ ଅଲମ୍ପିକ୍ସ କୁହାଯାଉଛି। ତ ଓପନିଂ ସେରିମନିରେ ସବୁ କଣ୍ଟ୍ରିର ଫ୍ଲାଗ୍ ବିୟରର ଜଣେ ଥାଆନ୍ତି, ହେଲା। ତ ଆମର ଇଣ୍ଡିଆ ତରଫରୁ ଫ୍ଲାଗ୍ ବିୟରର ଥିଲେ ମ୍ୟାରିକମ୍। ଠିକ୍ ଅଛି, ଆଉ ଆମର କ୍ଲୋଜିଂ ଡେରେ ଆମର ଯେଉଁ ଆମର ଫ୍ଲାଗ୍ ବିୟରର ଥିଲେ ବଜରଙ୍ଗ ପୁନିଆ, ଯିଏକି ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଠିକ୍ ଅଛି, ଦେନ୍ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଏଇଟା ଆମର ଏକ୍ଜାମ୍ରେ ପଡ଼ିପାରେ। 1927ରେ ଏଷ୍ଟାବ୍ଲିଶ୍ ହେଇଥିଲା। Indian Olympic Association present president କିଏ? ନାରାୟଣ ରାମଚନ୍ଦ୍ରନ। ଠିକ୍ ଅଛି, ମନେ ରଖିବା ଏଇ ଦୁଇଟା ନାଁ ଯେ 1927 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍। ପ୍ରତି କଣ୍ଟ୍ରିର ଗୋଟେ ଗୋଟେ ଅଲମ୍ପିକ୍ ଆସୋସିଏସନ୍ ଥାଏ, ଆମ କଣ୍ଟ୍ରିର ବି ଅଛି। 1927ରେ ଏଷ୍ଟାବ୍ଲିଶ୍ ହେଇଥିଲା ଆଉ ତା'ର ପ୍ରେସିଡେଣ୍ଟ ହେଉଛନ୍ତି ନାରାୟଣ ରାମଚନ୍ଦ୍ରନ। ନେକ୍ସଟ ଆମେ ଯିବା, ଟୋକିଓ ଅଲମ୍ପିକ୍ ଷ୍ଟାର୍ଟେଡ଼ କେବେ ହେଇଥିଲା? 23 ଜୁଲାଇ 2021। ଏଣ୍ଡ କେବେ ହେଇଥିଲା? 8 ଅଗଷ୍ଟ 2021। ତାର ମୋଟୋ କ'ଣ ଥିଲା? ସବୁ ବର୍ଷ ଗୋଟେ ଗୋଟେ ଯେତେବେଳେ ଅଲମ୍ପିକ୍ସ ହୁଏ, ତାର ଗୋଟେ ମୋଟୋ ଥାଏ। ଲାଇକ୍ ଆମର ଏ ବର୍ଷ ଥିଲା ୟୁନାଇଟେଡ୍ ବାଇ ଇମୋସନ୍ସ, ଆପଣମାନେ ଏଇଠି ଦେଖିପାରୁଥିବେ। Then next 2024 Olympics will be held at Paris 2024। ମାନେ ଆମର 2024ରେ, ମାନେ ଆମ ଟୋକିଓରେ ହେଇଗଲା ଏପାଳି 2020ର। ତ ନେକ୍ସଟ 4 ବର୍ଷରେ ଥରେ ଲେଖେ ଆମର ଅଲମ୍ପିକ୍ସ ହୁଏ। ତ ନେକ୍ସଟ ଆମର 2024ରେ ହେବ କେଉଁଠି? ପ୍ୟାରିସରେ। ପଚାରି ଯାଇପାରେ ଯେ 2016ରେ କେଉଁଠି ହେଇଥିଲା ଆଉ 2024ରେ କେଉଁଠି ହେବ। 2016ରେ ହେଇଥିଲା ରିଓ ଡି ଜେନେରିଓରେ, ଆଉ ଟୋକିଓ ହେଲା 2020ରେ, ଆଉ 2024ରେ କେଉଁଠି ହେବ ନା ପ୍ୟାରିସରେ। ଦେନ୍ ଆମେରିକା ଆମର ହାଇଏଷ୍ଟ କିଏ କିଏ ଜିତିଛନ୍ତି ଦେଖନ୍ତୁ। ହାଇଏଷ୍ଟରେ ଆମର ଅଛନ୍ତି ଆମେରିକା। ଆମେରିକା 113ଟି ବ୍ରୋଞ୍ଜ ମାନେ ମେଡ଼ାଲ ଜିତିକି ଆମର ଟପ୍ରେ ଅଛି। ସେଥିରେ ଆମର ଆପଣ ଦେଖିପାରୁଥିବେ ଯେ 39ଟି ହେଉଛି ଗୋଲ୍ଡ, 41ଟି ହେଉଛି ସିଲଭର, 33ଟି ହେଉଛି ବ୍ରୋଞ୍ଜ। ତ ଟୋଟାଲ୍ ଏମିତି ମିଶେଇକି ହେଉଛି 113ଟି ହେଉଛି ଆମେରିକାର ହାଇଏଷ୍ଟ ଆମର ମେଡ଼ାଲ ପାଇଛି। ଦେନ୍ ଚାଇନା, ମାନେ ଆମର ଦେଖନ୍ତୁ, ଚାଇନାରେ ହେଉଛି 38ଟି ହେଉଛି ଗୋଲ୍ଡ, 32ଟି ସିଲଭର, 18ଟି ବ୍ରୋଞ୍ଜ, ଏମିତି ହେଇକି 88ଟି। ତାପରେ ROC ମାନେ କ'ଣ? ରସିଆନ୍ ଅଲମ୍ପିକ୍ କମିଟି, ତାର 71ଟି ରହିଛି ମେଡ଼ାଲ। ତାପରେ ଆପଣମାନଙ୍କୁ ଯଦି ପଚରାଯିବ ଯେ କେଉଁ ଏକ୍ଜାମ୍, ମାନେ ଆମର ଏକ୍ଜାମ୍ କହୁଛି, ମାନେ କେଉଁ ସ୍ପୋର୍ଟସ୍, ମାନେ ଯେଉଁଟାକି ଆମର 12 ବର୍ଷ ପରେ ଅଲମ୍ପିକ୍ସକୁ ରିଟର୍ଣ୍ଣ କରିଛି? ତ ସେଇଟା ହେଉଛି ବେସବଲ୍। ବେସବଲ୍ ହେଉଛି ଗୋଟେ ଏମିତିଆ ସ୍ପୋର୍ଟସ୍ ବା ଗେମ୍ ଆମେ କହିପାରିବା, ଯେଉଁଟାକି ଆମର 2000 ମାନେ ବହୁ ବର୍ଷ ପୂର୍ବରୁ ତାକୁ ବ୍ୟାନ୍ କରିଦିଆଯାଇଥିଲା କି ଏ ଗେମ୍ ଆଉ ଖେଳାଯିବନି। ପୁଣି 12 ବର୍ଷ ପରେ ଟୋକିଓକୁ ଆମର ରିଟର୍ଣ୍ଣ କରିଛି କ'ଣ ନା ବେସବଲ୍। ଠିକ୍ ଅଛି, ବେସବଲ୍ ରିଟର୍ଣ୍ଣ କରିଛି ଟୋକିଓକୁ। ସେଇଟା ଆମର ଏବେ କଣ୍ଟିନ୍ୟୁଅସଲି ଚାଲିବ ଆମର ଅଲମ୍ପିକ୍ସରେ। ତ ଆମେ ଦେଖିନେବା ଯେ ଆମର କିଏ କିଏ ଜିତିଛନ୍ତି ଆମ ଇଣ୍ଡିଆ ତରଫରୁ। ଦେଖନ୍ତୁ, ଏଇ ତ ଏଇଠୁ ଆମର ଷ୍ଟାର୍ଟ। ଏଇଠୁ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଆମର ଷ୍ଟାର୍ଟ। ତ ଆମର ଗୋଲ୍ଡ ମେଡ଼ାଲିଷ୍ଟ ଆପଣ ଜାଣିଥିବେ ନୀରଜ ଚୋପ୍ରା ପାଇଲେ, ସେ ଆଥଲେଟିକ୍ସ ଜାଭଲିନ୍ ଥ୍ରୋରେ ପାଇଲେ। ଠିକ୍ ଅଛି। ଦେନ୍ ଆମର ସିଲଭର ପାଇଲେ କିଏ? ସାଇଖୋମ ମୀରାବାଇ ଚାନୁ। ମୀରାବାଇ ଚାନୁ ଆମର କ'ଣ? ୱେଟ୍ ଲିଫ୍ଟିଂ ହେଲା। ଆପଣମାନେ ଜାଣିଥିବେ, ସେ ସିଲଭର ମେଡ଼ାଲ ପାଇଥିଲେ। ସେ ହିଁ ଯିଏ କିଏ ଆମର 2020ର ଅଲମ୍ପିକ୍ସର ଫର୍ଷ୍ଟ ମେଡ଼ାଲ ଆଣିଥିଲେ ଇଣ୍ଡିଆ ପାଇଁ, ମୀରାବାଇ ଚାନୁ। ଦେନ୍ ଆମର ସିଲଭର ପୁଣି କିଏ ଆଣିଲେ? ରବି କୁମାର ଦହିଆ, ଯିଏକି ଆମର ଅଛନ୍ତି କିଏ? ରେସଲିଂ। ଠିକ୍ ଅଛି। ସେ ଆମର ମେନ୍ସ ଫ୍ରି ଷ୍ଟାଇଲ୍ 57 କିଲୋର ନିଜର ମେନ୍ସ ଫ୍ରି ଷ୍ଟାଇଲ୍ 57 କିଲୋ ମାନେ କ'ଣ? ନିଜର ୱେଟ୍ ହେଉଛି 57 କିଲୋ। ଠିକ୍ ଅଛି। ଫ୍ରି ଷ୍ଟାଇଲ୍ ସେ ସେଥିରେ ରେସଲିଂ କରୁଥିଲେ। ଠିକ୍ ଅଛି। ଆପଣ ତାଙ୍କ ଭିଡ଼ିଓ ବି ଦେଖିପାରିବେ, ବହୁତ ସାରା ଅଲମ୍ପିକ୍ସ ଭିଡ଼ିଓ ଆସିଯାଉଛି ୟୁଟ୍ୟୁବରେ, ଆପଣମାନେ ମାରିକି ଦେଖିପାରିବେ। ବହୁତ ପ୍ରାଉଡ଼୍ ଫିଲ୍ ହୁଏ ସେ ଗେମ୍ସ ଗୁଡ଼ା ଦେଖିଲେ। ଦେନ୍ ଆମର ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ PV Sindhu, badminton ଆପଣମାନେ ଜାଣିଥିବେ। ଲଗାତାର PV Sindhu ହେଉଛନ୍ତି ଇଏ ଯିଏକି ଆମର ପୂର୍ବଥର ବି ବ୍ରୋଞ୍ଜ ଆଣିଥିଲେ, ଏପାଳି ବି ବ୍ରୋଞ୍ଜ ଆଣିଲେ। ଦେନ୍ ଲୋଭଲିନା ବୋରଗୋହେନ୍ ଆମର ବ୍ରୋଞ୍ଜ ଆଣିଲେ ବକ୍ସିଂରେ। ଠିକ୍ ଅଛି। ଦେନ୍ ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ମେନ୍ ହକି ଟିମ୍ ବି ଆମର ବ୍ରୋଞ୍ଜ ମେଡ଼ାଲ ଆଣିଲେ। ତ ଏମାନଙ୍କ ସମସ୍ତଙ୍କ ନାଁ ଆପଣମାନେ ଟିକେ ପଢ଼ିଦେବେ। ୟାଙ୍କ ନାଁ ତ ପଚରାଯିବନି, ଫିର୍ ବି ପଢ଼ିଦେବେ। ଆଉ ଆପଣମାନେ ଜାଣିଥିବେ ଓଡ଼ିଶା ବି ବହୁତ ନ୍ୟୁଜ୍ରେ ଥିଲା ହକି ପାଇଁ, କାହିଁକିନା ଆମର ଇଣ୍ଡିଆନ୍ ହକି ଫେଡ଼େରେସନ୍ ଯିଏ, ସିଏ ଆକ୍ଚୁଆଲି ହକି ପାଇଁ ସ୍ପନ୍ସରସିପ୍ କରନ୍ତି, କିନ୍ତୁ ସେ 2018 ପରଠୁ ହକି ପାଇଁ ସ୍ପନ୍ସରସିପ୍ କରିବା ମନା କରିଦେଇଥିଲେ। ତ କୌଣସି ବି ଗଭର୍ଣ୍ଣମେଣ୍ଟ ବା କୌଣସି ଅର୍ଗାନାଇଜେସନ୍ ବାହାରକୁ ପାଦ କାଢ଼ିକି ଆସିନଥିଲେ ସ୍ପନ୍ସରସିପ୍ କରିବା ପାଇଁ ହକି ଗେମ୍କୁ। କିନ୍ତୁ ଆମ ଓଡ଼ିଶାର ନବୀନ ପଟ୍ଟନାୟକ, ଆମର ଚିଫ୍ ମିନିଷ୍ଟର ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଏତେ ବଡ଼ ଷ୍ଟେପ୍ ନେଇଥିଲେ ଆଉ ଇନିସିଏଟିଭ୍ ନେଇଥିଲେ କି 5 ବର୍ଷ ପାଇଁ, ଲାଇକ୍ 2018ରୁ 2023 ପର୍ଯ୍ୟନ୍ତ ସ୍ପନ୍ସରସିପ୍ କରିବେ। କେଉଁଟାକୁ ନା ଆମର ହକି ଗେମ୍କୁ, ବୋଥ୍ ମେନ୍, ଓମେନ୍ ଆଉ କିଡ଼୍ସ ବି। ଠିକ୍ ଅଛି। Kids mean in the sense କି ଯେଉଁ ଆମର ଛୋଟ ପିଲା ବି ଯେଉଁ ଆମର ଖେଳୁଛନ୍ତି, ତାକୁ ବି ସେ ସ୍ପନ୍ସରସିପ୍ କରିବେ। ଠିକ୍ ଅଛି। ତ ସ୍ପନ୍ସରସିପ୍ ଯେଉଁ କଲେ, ଆମର ବଜେଟ୍ରେ 150 କୋଟି ବି ଆମର ମାନେ ଅନୁଦାନ ମିଳିଥିଲା ହକି ପାଇଁ। ତ ସେଥିପାଇଁ ଆମେ କହିପାରିବା ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ତ ତା ଉପରେ ବି ଆମର କୋଶ୍ଚିନ୍ ଆସିଯାଇପାରେ। ତ ଇଣ୍ଡିଆନ୍ ହକି ଟିମ୍ର ବି ମାନେ ମେନ୍ ଆଉ ଓମେନ୍ ବୋଥର ଯିଏ ଆମର ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ଆମେ ଯେଉଁ କହିପାରିବା, ଦୁଇ ଜଣ କହୁଛନ୍ତି ଆମ ଓଡ଼ିଶାରୁ, ତ ତାଙ୍କ ନାଁ ବି ପଚରା ଯାଇପାରେ। ଆପଣମାନେ ତାଙ୍କ ନାଁ ବି ଟିକେ ସର୍ଚ୍ଚ କରିକି କମେଣ୍ଟରେ ଜଣାନ୍ତୁ ଯେ ଓମେନ୍ ଆଉ ମେନ୍ର କିଏ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍। ଠିକ୍ ଅଛି। ଦେନ୍ ଆମେ ଆସିବା, ଦେଖନ୍ତୁ ଏଠି ଅଛି ଯେ ବଜରଙ୍ଗ ପୁନିଆ। ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି ଇଣ୍ଟ୍ରୋଡକ୍ସନ୍ରେ, ରେସଲିଂରେ ସେ ପାଇଲେ ଆମର ବ୍ରୋଞ୍ଜ, ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ଆମେ ଦେଖିବା, ଦେଖନ୍ତୁ, ଇଏ ଆମର ହେଉଛନ୍ତି ମୀରାବାଇ ଚାନୁ, ଇଏ ଆମର ଲଭଲିନା ବୋରଗୋହେନ୍, ଇଏ ଆମର ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲିଷ୍ଟ, ଇଏ ଆମର ରବି କୁମାର ଦହିଆ ଯିଏକି ସିଲଭର ମେଡ଼ାଲିଷ୍ଟ ପାଇଲେ, ଇଏ ଆମର ହେଉଛନ୍ତି PV Sindhu. ଠିକ୍ ଅଛି। ଇଏ ଆମର ହେଉଛନ୍ତି ବଜରଙ୍ଗ ପୁନିଆ। ଠିକ୍। ଇଏ ଆମର ଓମେନ୍ ହକି ଟିମ୍, ଯିଏକି ଆମର କିଛିଟା ମାନେ ଏଇଟା ମେନସନ୍ କରିବା ଯୋଗ୍ୟ କି କିଛିଟା ପଏଣ୍ଟ ପାଇଁ ସେ କଟି ଯାଇଥିଲେ। ଯିଏ ବି ଦେଖିଥିବେ, ଗେମ୍ଟା ବହୁତ ରୋମାଞ୍ଚକର ଥିଲା, ଆପଣ ଦେଖିପାରିବେ। ଏଠି ଆମର PV Sindhu ରହିଲେ। ଆଉ ଆମର ଏଇଠି ଦେଖନ୍ତୁ, ଏଇଟା ହେଉଛି ମେନ୍ ହକି ଟିମ୍। ଠିକ୍ ଅଛି। ଦେନ୍ ଆପଣ ଦେଖିବେ ଯେ ଆକ୍ଚୁଆଲି ଆମେ ଯଦି ଦେଖିବା ଯେ ପୂର୍ବ ବର୍ଷର କିଛିଟା ସକ୍ସେସ୍ ଆମକୁ ଇଣ୍ଡିଆକୁ କ'ଣ କ'ଣ ମିଳିଛି ଅଲମ୍ପିକ୍ସ, ତାକୁ ଟିକେ ଦେଖିବା, କାହିଁକିନା ଅଲମ୍ପିକ୍ସ ଏବେ ବହୁତ ନ୍ୟୁଜ୍ରେ ଅଛି। ଠିକ୍ ଅଛି। ଆଗ ଅପେକ୍ଷା ଏବେ ଅଲମ୍ପିକ୍ସର ଇମ୍ପୋର୍ଟାନ୍ସ ବହୁତ ବଢ଼ିଛି ବି ଆମ କଣ୍ଟ୍ରିରେ। ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ତ ଥିଲା, କିନ୍ତୁ ଏବେ ବିଟ୍ ବାଇ ବିଟ୍ ଲୋକ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଅଲମ୍ପିକ୍ସ ଗେମ୍ ଦେଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ଆପଣ ଟିକେ ମାନେ ଟିକେ ଦେଖିବା ଯେ ଦୀର୍ଘ 10-12 ବର୍ଷ ଭିତରେ କ'ଣ ରହିଛି ଆମର ଇଣ୍ଡିଆର ସିଚୁଏସନ୍। ତ Leander Paes completed seven consecutive Olympics from 1992 to 2016। ଟେନିସ୍ରେ ସେ ଗୋଟେ ଆମେ କହିପାରିବା ଯେ ଏତେ ମାନେ କଣ୍ଟିନ୍ୟୁଅସଲି ସେ ସାତ ଥର ଅଲମ୍ପିକ୍ସ ଖେଳିଛନ୍ତି। ୟାଙ୍କ ନାଁ ମନେ ରଖିବେ, ଲିଆଣ୍ଡର ପାଇସ୍। ଠିକ୍ ଅଛି। ଦେନ୍ ଆମର କର୍ଣ୍ଣମ ମାଲେଶ୍ୱରୀ, ଯାହାଙ୍କ ନାଁରେ ଆମର ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର ଯିଏକି ଆମର ଭାଇସ୍ ଚାନ୍ସେଲର ଅଛନ୍ତି, first vice chancellor, women vice chancellor। ତ କର୍ଣ୍ଣମ ମାଲେଶ୍ୱରୀ ବ୍ରୋଞ୍ଜ ପାଇଥିଲେ ଆମର 2000 ମସିହାର ଅଲମ୍ପିକ୍ସରେ ୱେଟ୍ ଲିଫ୍ଟିଂରେ। ଠିକ୍ ଅଛି। ୱେଟ୍ ଲିଫ୍ଟିଂରେ ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆମର ବ୍ରୋଞ୍ଜ ପାଇଥିଲେ 2000 ମସିହାରେ। ଆଉ ଆମର ଲିଆଣ୍ଡାର ପାଇସ୍ ହେଉଛନ୍ତି 1992ରୁ 2016। ଠିକ୍ ଅଛି। ଦେନ୍ ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼ ସିଲଭର ପାଇଥିଲେ। ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼ ଯିଏ ଆମର, ସେ ସିଲଭର ପାଇଥିଲେ ଡବଲ ଟ୍ରାପ୍ ସୁଟିଂ 2014ରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ଆମର ଗୋଟିଏ ଗୋଟିଏ ହିଁ ମେଡ଼ାଲ, ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ମେଡ଼ାଲରେ ହିଁ ଆମର କଣ୍ଟ୍ରି ସନ୍ତୁଷ୍ଟ ହେଉଥିଲା। କିନ୍ତୁ ଦେଖନ୍ତୁ, ଇଣ୍ଡିଆର ମହତ୍ତ୍ୱ ବି ଆଗକୁ କେତେ ବଢ଼ିଲାଣି ଆଉ ଆଗକୁ ବି ବଢ଼ିବ। ଦେନ୍ ଆମର 2008 ମସିହା ଆସିଲା। ଦେଖନ୍ତୁ, 2000 ମସିହାରେ ଗୋଟିଏ ମେଡ଼ାଲ, ଏଇଠି ଆମର ଦେଖୁଥିବେ, 2000 ମସିହାରେ ଆମର ଗୋଟିଏ ମେଡ଼ାଲ, ଠିକ୍ ଅଛି, କର୍ଣ୍ଣମ ମଲେଶ୍ୱରୀ। ଦେନ୍ 2004ରେ ଆମର ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼ 2004। ଦେନ୍ 2008 ଆଇଲା। ପ୍ରତି 4 ବର୍ଷରେ ଥରେ ହୁଏ। ତ 2008ରେ କିଏ କିଏ ପାଇଲେ ଦେଖନ୍ତୁ, ତିନିଟା ମେଡ଼ାଲ ଆସିଥିଲା ଆମର ଆଣ୍ଡ ଫର୍ଷ୍ଟ ଇଣ୍ଡିଭିଜୁଆଲ୍ ଗୋଲ୍ଡ ବି ଆସିଥିଲା। ତିନିଟା ମେଡ଼ାଲ କିଏ ଦେଖନ୍ତୁ, ଅଭିନବ ବିନ୍ଦ୍ରା, ଯିଏକି ଆମର ଗୋଲ୍ଡ ମେଡ଼ାଲିଷ୍ଟ, ଠିକ୍ ଅଛି, ଫର୍ଷ୍ଟ ଇଣ୍ଡିଭିଜୁଆଲ୍ ଗୋଲ୍ଡ। ମାନେ ଯିଏ ଆଗରୁ ତ ଆମର ହକି ବହୁତ ଗୋଲ୍ଡ ମେଡ଼ାଲ ପାଇଥିଲା, କିନ୍ତୁ ସେଇଟା ଟିମ୍ରେ ପାଇଥିଲା। କିନ୍ତୁ ଇଏ ଇଣ୍ଡିଭିଜୁଆଲି କିଏ ଜଣେ ପ୍ରଥମ ଥର ଇଣ୍ଡିଆରୁ ଆମର ଗୋଲ୍ଡ ମେଡ଼ାଲ ପାଇଥିଲେ? ତ ଆମର ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡ଼ାଲ ପାଇଥିଲେ ଏୟାର ରାଇଫଲରେ। ସୁଶୀଲ କୁମାର ବ୍ରୋଞ୍ଜ ପାଇଥିଲେ ରେସଲିଂରେ। ବିଜେନ୍ଦ୍ର ସିଂ ବ୍ରୋଞ୍ଜ ପାଇଥିଲେ ମିଡଲ୍ ୱେଟ୍ ବକ୍ସିଂରେ, ଠିକ୍ ଅଛି। ଦେନ୍ ଆମର 2008 ପରେ ହେଲା 2012 ଲଣ୍ଡନ ଅଲିମ୍ପିକ୍ସ। ଲଣ୍ଡନ ଅଲିମ୍ପିକ୍ସରେ ଆମ ଇଣ୍ଡିଆରୁ ଆସିଥିଲା ଛଅ, ଇଣ୍ଡିଆକୁ ଆସିଥିଲା ଛଅଟା ମେଡ଼ାଲ। ଛଅଟା ମେଡ଼ାଲରୁ ସଟଲର ସାଇନା ନେହୱାଲ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଆମର ବ୍ୟାଡ଼ମିଣ୍ଟନରେ, ସାଇନା ନେହୱାଲ ପାଇଥିଲେ। ଆଉ ମ୍ୟାରିକମ୍ ବି ପାଇଥିଲେ, ଠିକ୍ ଅଛି। ଯିଏକି ମ୍ୟାରିକମ୍ ଆପଣ ମନେ ରଖିଥିବେ, six time world champion and ରାଜ୍ୟସଭାର ଇଏ MP ଅଛନ୍ତି। ଦୁଇ ଜଣ ଆଙ୍କ ଆମର ବ୍ରୋଞ୍ଜ ପାଇଲେ, ବ୍ରୋଞ୍ଜ ପାଇଲେ, ଠିକ୍ ଅଛି। ଯେଉଁ ବ୍ରୋଞ୍ଜ ପାଇଲେ, ବ୍ରୋଞ୍ଜରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଲେଖିଛି ଯେ ବ୍ରୋଞ୍ଜ ଆମର ପାଇଥିଲେ ଆମର କିଏ? ସାଇନା ନେହୱାଲ ଆଉ MC ମ୍ୟାରିକମ୍ 2012 ଅଲିମ୍ପିକ୍ସରେ। ଦେନ୍ ରେସଲର ସୁଶୀଲ କୁମାର ପୁଣି ଥରେ ପାଇଲେ, 2008ରେ ବି ପାଇଥିଲେ, 2012ରେ ବି ପାଇଲେ, ଠିକ୍ ଅଛି। ସେ କିନ୍ତୁ 2008ରେ ମାନେ ଆମର ବ୍ରୋଞ୍ଜ ପାଇଥିଲେ, ଏବେ କିନ୍ତୁ ସେ ସିଲଭର ପାଇଲେ। ସୋ ୟାଙ୍କୁ ସେଥିପାଇଁ କୁହାଯାଉଛି also India's flag bearer at the opening ceremony। ସେ 2012 ମସିହାରେ, ଯେମିତି ଆମର 2020ରେ ମ୍ୟାରିକମ୍ ପାଇଛନ୍ତି ଆମର ଫ୍ଲାଗ୍ ବିୟରର, ମାନେ ପାଇଛନ୍ତି ନୁହେଁ, ଫ୍ଲାଗ୍ ବିୟରର ମାନେ ଫ୍ଲାଗ୍ ବିୟରିଂ କରିକି ଚାଲୁଥିଲେ ପ୍ୟାରେଡ଼ ଯେଉଁ ହୁଏ, ତ ସେଥିରେ ଯେମିତି ଆମର ମ୍ୟାରିକମ୍ ଚାଲିଛନ୍ତି 2020, 2012ରେ ଆମର ସୁଶୀଲ କୁମାର ଫ୍ଲାଗ୍ ବିୟରର ହେଇଥିଲେ, ଯିଏକି ଆମର ଏବେ କରେଣ୍ଟଲି ଗୋଟେ ସେଇ ବକ୍ସରକୁ ମାରିକି ବା ଆମେ କହିପାରିବା କି ରେସଲରକୁ ମାରିକି ଯିଏକି ଆମର ମାନେ ଜେଲରେ ଅଛନ୍ତି। ତ he became the only Indian with multiple individual medals at the Olympics. Only Indian with the multiple individual medals ମାନେ ଦେଖନ୍ତୁ, ସିଲଭର ବି ପାଇଛନ୍ତି, ବ୍ରୋଞ୍ଜ ବି ପାଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ମେଡ଼ାଲ ପାଇଛନ୍ତି, ଠିକ୍ ଅଛି। ଦେନ୍ ଆମର ଯୋଗେଶ୍ୱର ଦତ୍ତ ଆସିଥିଲେ ବ୍ରୋଞ୍ଜ ଫ୍ରି ଷ୍ଟାଇଲ୍ ରେସଲିଂରେ। ଦେନ୍ ମେଡ଼ାଲ୍ସ ଇନ୍ ସୁଟିଂ ଦେଖନ୍ତୁ, ଆମର 2000 ମସିହାରେ ଗୋଟିଏ ମେଡ଼ାଲ କର୍ଣ୍ଣମ ମଲେଶ୍ୱରୀ, ଠିକ୍ ଅଛି। ଆଉ ଯଦି ପଚରାଯିବ ଯେ କନଜିକ୍ୟୁଟିଭଲି ଖେଳିବାରେ କିଏ ଅଧିକା ଖେଳିଛନ୍ତି କନଜିକ୍ୟୁଟିଭଲି ସାତ ଥର, ସେ ହେଉଛନ୍ତି ଲିଏଣ୍ଡର ପାଇସ୍। ଦେନ୍ ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼ ବି ପାଇଛନ୍ତି ଆମର 2004ରେ, ହେଲା, ଆମର କ'ଣ ନା ସିଲଭର ପାଇଛନ୍ତି। ଆଉ କର୍ଣ୍ଣମ ମଲେଶ୍ୱରୀ ମାନେ ବ୍ରୋଞ୍ଜ ପାଇଛନ୍ତି। ଦେନ୍ ଆମର 2008ରେ ଚାରିଟା ମେଡ଼ାଲ ଆସିଥିଲା, ତିନିଟା ମେଡ଼ାଲ, ଗୋଟେ ହେଲା ଆମର ଅଭିନବ ବିନ୍ଦ୍ରା, ସୁଶୀଲ କୁମାର, ବିଜେନ୍ଦ୍ର ସିଂ, ଠିକ୍ ଅଛି। ଦେନ୍ ଆମର 2012ରେ ଆଇଲା ଛଅଟା ମେଡ଼ାଲ। ଛଅଟା ମେଡ଼ାଲ ସାଇନା ନେହୱାଲ, ମ୍ୟାରିକମ୍ ଆଉ ସୁଶୀଲ କୁମାର, ଯୋଗେଶ୍ୱର ଦତ୍ତ। ଦେନ୍ ଆମ ସୁଟିଂରେ ଦୁଇ ଜଣ ପାଇଥିଲେ, ଗୋଟେ ହେଲା ବିଜୟ କୁମାର ଆଉ ଗୋଟେ ହେଲା ଗଗନ ନାରଙ୍ଗ। ବିଜୟ କୁମାର ସିଲଭର ପାଇଥିଲେ ରାପିଡ଼ ଫାୟାର ପିଷ୍ଟଲରେ, ଗଗନ ନାରଙ୍ଗ ବ୍ରୋଞ୍ଜ ପାଇଥିଲେ ମେନ୍ସ 10 ମିଟର ଏୟାର ରାଇଫଲରେ। ଦେନ୍ 2016 ଆଇଲା, ଯେଉଁଟାକି ଆମର ନ୍ୟୁଜ୍ରେ ବି ଅଛି ବହୁତ, ରିଓ ଡି ଜେନେରିଓରେ ହେଇଥିଲା ଆମର। Sakshi Malik became the first Indian women wrestler to win an Olympic medal. ଯିଏକି ଆମର ଅଲମ୍ପିକ୍ ମେଡ଼ାଲ ପାଇଥିଲେ, ଯିଏକି ପ୍ରଥମ ମହିଳା ରେସଲର ଭାବରେ ସେ ପ୍ରଥମେ ଆମର ଇଣ୍ଡିଆ ପାଇଁ ଗୌରବ ଆଣିଥିଲେ। ଆଉ ସେ କ'ଣ ଆଣିଥିଲେ, ପାଇଥିଲେ ନା ବ୍ରୋଞ୍ଜ ପାଇଥିଲେ ଫ୍ରି ଷ୍ଟାଇଲ୍ 58 କିଲୋ କାଟାଗୋରୀରେ। ଦେନ୍ ଆମର PV Sindhu ପାଇଥିଲେ ବ୍ୟାଡ଼ମିଣ୍ଟନ ସିଲଭର। ସରି, ମୁଁ ସେତେବେଳେ କହିଦେଇଥିଲି PV Sindhu bronze ପାଇଥିଲେ। ତ PV Sindhu 2016ରେ ସିଲଭର ପାଇଥିଲେ ଆଉ 2020 ଅଲମ୍ପିକ୍ସ ବା ଟୋକିଓ ଅଲମ୍ପିକ୍ସରେ ସେ ବ୍ରୋଞ୍ଜ ପାଇଲେ। First Indian women to reach an Olympic final. ଇଏ ହେଉଛନ୍ତି ଆମ ଇଣ୍ଡିଆରୁ ପ୍ରଥମ ମହିଳା ଯିଏକି ଅଲମ୍ପିକ୍ରେ ଫାଇନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଖେଳିଛନ୍ତି। First Indian women to win a silver medal. ପ୍ରଥମେ ଯିଏକି ଆମର ସିଲଭର ମେଡ଼ାଲ ପାଇଥିଲେ। ଆପଣମାନେ ଦେଖିଥିବେ, ୟା ପୂର୍ବରୁ ଯେତେ ବି ମୁଁ ସାରା କହିଛି, ସେଥିରେ କୌଣସି ବି ମହିଳା ଯିଏକି ସିଲଭର ପାଇନଥିଲେ। ତ PV Sindhu ହେଉଛନ୍ତି ଆମର ପ୍ରଥମ ମହିଳା ଯିଏକି ଆମର ସିଲଭର ପାଇଥିଲେ। Youngest Indian individual sports silver medalist ମାନେ ଆମର 21 ବର୍ଷରେ ସେ ଆମର ପାଇଥିଲେ କ'ଣ ନା ଆମର ସିଲଭର ମେଡ଼ାଲିଷ୍ଟ। ତ ଏଇଠି ହେଉଛି, ଆପଣମାନେ ୟାକୁ ପୁରା ଏଣ୍ଟାୟାର ମନେ ରଖିବେ, କର୍ଣ୍ଣମ ମଲ୍ଲେଶ୍ୱରୀଙ୍କଠୁ ଆରମ୍ଭ କରି PV ସିନ୍ଧୁଙ୍କ ପର୍ଯ୍ୟନ୍ତ କିଏ କିଏ ପାଇଥିଲେ, କ'ଣ ପାଇଥିଲେ, ତାଙ୍କ ଟିକେ ଇମ୍ପୋର୍ଟାନ୍ସ ଦେବେ ଅଧିକା ସ୍ପୋର୍ଟସକୁ। ସ୍ପୋର୍ଟସ ଉପରେ ବି ମେନ୍ସରେ ବି କୋଶ୍ଚିନ୍ ଆସିପାରେ। So all the best, keep studying and do subscribe to our channel. Thank you.